ରତ୍ନଭଣ୍ଡାର ସୁରକ୍ଷିତ ନା ନାହିଁ, ତାର ବିଭିନ୍ନ ଦିଗ ଅଛି। ଗୋଟେ ହେଉଛି ASI କହୁଛି ତାର ମରାମତି ଦରକାର, ଅତଏବ ସୁରକ୍ଷିତ ନୁହେଁ। ଗଜପତି ମହାରାଜ ଯେ ମୁଖ୍ୟ ସେବକ, ସେ କହୁଛନ୍ତି ମରାମତି ଦରକାର। ବିଭିନ୍ନ ଲୋକ କହୁଛନ୍ତି ମରାମତି ଦରକାର। ତାହେଲେ ଯଦି ରତ୍ନଭଣ୍ଡାର ଖୋଲା ନଯିବ, ତାହେଲେ ମରାମତି ହେବ କେମିତି? ଏବଂ ରତ୍ନଭଣ୍ଡାର ଖୋଲା ଗଲେ ତାକୁ ଇନଭେଣ୍ଟ୍ରି ଦରକାର ସୁରକ୍ଷିତ ରଖିବା ପାଇଁ। ଓଡ଼ିଶା ସରକାର ଯାହା ଗଣମାଧ୍ୟମରୁ ଜଣାପଡ଼ୁଛି, ଏଫିଡେଭିଟ୍ ଦେଇଛନ୍ତି, ସେ କହୁଛନ୍ତି ସୁରକ୍ଷିତ ଅଛି। ସୁରକ୍ଷିତ ଅଛି ବୋଲି ସରକାର ଜାଣିଲେ କେମିତି? ସରକାର କେବଳ ଗୋଟେ ରିପୋର୍ଟ ଦେଇଛନ୍ତି। ବହୁ ବର୍ଷ ତଳେ 1978 ମସିହାରେ ଯେଉଁ ରତ୍ନଭଣ୍ଡାର ଖୋଲାଯାଇଥିଲା, ଯେଉଁ ଲିଷ୍ଟ କରାଯାଇଥିଲା, ସେ ଲିଷ୍ଟର ତାଲିକା ଦେଇଛନ୍ତି। ବ୍ୟବସ୍ଥା ଅଛି ଆଇନରେ, ମଝାରେ ମଝାରେ ତାକୁ ଖୋଲାଯିବ। ମଝାରେ ମଝାରେ ମାନେ କ'ଣ? 78 ପରେ ଆଉ କେବେ ଖୋଲାଯିବ ନାହିଁ ଆଜି ପର୍ଯ୍ୟନ୍ତ? ଖୋଲିଲେ ଯାଇକରି ତାକୁ ଗଣତି କଲେ ଯାଇକରି, ଇନଭେଣ୍ଟ୍ରି କଲେ ଯାଇକରି ଜଣାପଡ଼ିବ ସେ ସୁରକ୍ଷିତ ଅଛି ନା ସୁରକ୍ଷିତ ନାହିଁ। ଏହାଦ୍ୱାରା ମୁଁ ଅଭିଯୋଗ କରୁନାହିଁ ଯେ ସେଠୁ ଚୋରି ହେଇଛି, କିନ୍ତୁ ସନ୍ଦେହ ସୃଷ୍ଟି ହେଇଛି ଯେତେବେଳେ ଚାବି ହଜିଗଲା ବୋଲିକରି ନିଜେ ସରକାର କହିଲେ। ଆଜି ତ ସେ ସମ୍ପର୍କରେ ଏଫିଡେଭିଟ୍ରେ କିଛି କହିନାହାନ୍ତି। ଚାବି ଚୋରି ନେଇକରି ରତ୍ନଭଣ୍ଡାରର ଗୋଟେ କମିଶନ ବି ବସେଇଲେ, ଜୁଡ଼ିସିଆଲ କମିଶନ। ସେ ରିପୋର୍ଟ ବି କ'ଣ ଆସିଲା ଜଣା ନାହିଁ। ଯଦି ସରକାର ମାନୁଛନ୍ତି ଚାବି ହଜିଛି, ତାହେଲେ ସନ୍ଦେହ ଦୂର କରିବା ପାଇଁ ତୁରନ୍ତ ଖୋଲିଦେବା କଥା। ପୁରୁଣା କଥାକୁ ଦୋହରାଇଛନ୍ତି ଏବଂ ତାଙ୍କର ଯେଉଁଟା ସରକାରର ବକ୍ତବ୍ୟ ଯେଉଁଟା ବେଶୀ ସନ୍ଦେହ ସୃଷ୍ଟି କରୁଥିଲା, ସେ ବାବଦରେ ଚୁପ୍ ରହିକରି ସରକାର ଆହୁରି ସନ୍ଦେହ ବଢ଼ାଇଛନ୍ତି। ମୁଁ କେମିତି ଜାଣିବି ମୋର ସମ୍ପତ୍ତି ସୁରକ୍ଷିତ ଅଛି ନା ନାହିଁ? ତାକୁ ମଝାରେ ମଝାରେ ମୁଁ ଦେଖୁଥିବି ବୋଲେ ତ ମୁଁ ସୁରକ୍ଷିତ ଅଛି ବୋଲି କହିବି। ସେ କେବଳ ଲାଷ୍ଟ ଇନଭେଣ୍ଟ୍ରି ଯାହା ଥିଲା ସେଇ ତଥ୍ୟ ଦେଇଛନ୍ତି, ଅଧିକା କିଛି ଦେଇନାହାନ୍ତି। ହେଇଥାଇପାରେ ସନ୍ଦେହ ସୃଷ୍ଟି ହେଉଛି, କିଏ କହିବ ଯେ ଚୋରି ହେଇଛି ବୋଲି? ତାଲା ତ ଭଙ୍ଗା ହେଇନି, ତ ଆପାତତଃ ଚୋରି ହେଇଛି ବୋଲି କିଏ କହିପାରିବ ନାହିଁ। କିନ୍ତୁ ବିଭିନ୍ନ ଉପାୟ ଅଛି ଚୋରି କରିବା ପାଇଁ। ଯେମିତି ମଠମାନଙ୍କରେ ରୂପା ଇଟା ଚୋରି ହେଇଥିଲା, ଜଣାପଡ଼ିନଥିଲା ବାହାରକୁ, ଖୋଲିଲା ପରେ ଜଣାପଡ଼ିଲା। ନିହାତି ଆବଶ୍ୟକତା ଅଛି, ବାରମ୍ବାର କୁହାଯାଉଛି ଖୋଲିବାର ଆବଶ୍ୟକତା ଅଛି। ସରକାର ସନ୍ଦେହମୁକ୍ତ କରନ୍ତୁ ଭକ୍ତମାନଙ୍କୁ, ଖୋଲନ୍ତୁ, ମରାମତି କରନ୍ତୁ, ଇନଭେଣ୍ଟ୍ରି କରନ୍ତୁ ଏବଂ ତାପରେ କୁହନ୍ତୁ ନା ସବୁ ଠିକ୍ଠାକ୍ ଅଛି। ସରକାର କ'ଣ କରିବା ପାଇଁ ଚାହୁଁଛନ୍ତି ତାଙ୍କର ଅନ୍ତରାତ୍ମା ତ ମୁଁ କହିପାରିବି ନାହିଁ, କିନ୍ତୁ ତାଙ୍କର ଏଫିଡେଭିଟ୍ରୁ ଜଣାପଡ଼ୁଛି ସେ କିଛି ଲୁଚେଇବା ପାଇଁ ଚାହୁଁଛନ୍ତି। ଚର୍ଚ୍ଚା ବହୁତ କଥା ଅଛି, ନବୀନ ବାବୁଙ୍କର ପେଟ ଭିତରେ କ'ଣ ଅଛି ଆଉ ନରେନ୍ଦ୍ର ମୋଦିଙ୍କର ପେଟ ଭିତରେ କ'ଣ ଅଛି, ଏଇଟା ତାଙ୍କର ମା' ମାନେ ମଧ୍ୟ ଜାଣିପାରିବେନି, କହିପାରିବେନି। ସମସ୍ତେ ସବୁ ପ୍ରସ୍ତୁତ ହୋଇଥିବା କଥା ନିର୍ବାଚନ ପାଇଁ। ସବୁ ଦଳ କେତେବେଳେ କ'ଣ ହେଇପାରେ। ମୋଦି ଆଉ ନବୀନ ବାବୁ ସାଙ୍ଗରେ କଥାବାର୍ତ୍ତା ହେଇଥିବ, ନହେଲେ ଏତେ ଦୃଢ଼ୋକ୍ତି ପ୍ରକାଶ କେମିତି କରନ୍ତି? ଆଉ କେମିତି କହୁଛନ୍ତି ଆମ ଭିତରେ କିଛି ସମ୍ପର୍କ ନାହିଁ ବୋଲି? କହିଲି ପରା, ସବୁ ଦଳ ପ୍ରସ୍ତୁତ ହେଇକରି ରହିବା କଥା।